ଭୋଟର ଅଧିକାର ଯାତ୍ରାର ପ୍ରଭାବ ତ ଏକଦମ ଶୂନ ଭଳି ଲାଗିଲା, ଅର୍ଥାତ୍ କୌଣସି ପ୍ରଭାବ ଦେଖିଲା ଭଳିଆ ଲାଗିଲା ନାହିଁ ବିହାର ନିର୍ବାଚନରେ। ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ବିଫଳତା ପରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଭୋଟର ଅଧିକାର ଯାତ୍ରାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିହାରରେ ଭୋଟ ଚୋରି ଅଭିଯୋଗକୁ ନେଇ ସାସାରାମରୁ ପାଟନା ପର୍ଯ୍ୟନ୍ତ ପ୍ରାୟ 1300 କିଲୋମିଟର ଅଞ୍ଚଳରେ ଏହି ଯାତ୍ରା ହୋଇଥିଲା, ଯାହା 25ଟି ଜିଲ୍ଲା ଏବଂ 110ଟି ବିଧାନସଭା କ୍ଷେତ୍ରକୁ ଛୁଇଁଥିଲା। ସାମ୍ପ୍ରତିକ ଫଳାଫଳ କହୁଛି ଯେ ଏହି ଯାତ୍ରା ପଥରେ ଥିବା ଅଧିକାଂଶ ଆସନରେ ଏନ୍ଡିଏ ବାଜି ମାରିଛି ଏବଂ କଂଗ୍ରେସ ଦୁର୍ବଳ ପ୍ରଦର୍ଶନ କରିଛି। କଂଗ୍ରେସ 61 ଆସନରେ ପ୍ରତିଦ୍ୱନ୍ଦିତା କରି ମାତ୍ର କେତୋଟି ଆସନରେ ହିଁ ସନ୍ତୁଷ୍ଟ ହୋଇଛି। ଯାତ୍ରା ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବାର ମହାଗଠବନ୍ଧନର ରଣନୀତି ଏହି ଅଞ୍ଚଳରେ ବିଶେଷ ପ୍ରଭାବ ପକାଇ ପାରିନାହିଁ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ବିହାରରେ ଭୋଟରମାନେ ବିକାଶ ଏବଂ ଆଇନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେଇଥିବା ଫଳାଫଳରୁ ଜଣାପଡ଼ିଛି। ତ କ'ଣ ପାଇଁ ମହାମେଣ୍ଟ ବିଫଳ ହୋଇଛି, ତାକୁ ନେଇକରି ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବିଜୟୀ ଦଳ ଆମେ ଦେଖୁଛୁ ଜେଡିୟୁ ହାମ୍, ଜେଡିୟୁ ବିଜେପି ବିହାର ଶରୀଫରେ, ବେଲଦୋରରେ ଜେଡିୟୁ। ଭୁଲ ପ୍ରମାଣିତ ହେଲା, ସମାନ ସିଟ୍ରେ ଟକ୍କର, ଅର୍ଥାତ୍ ପଦଯାତ୍ରାରେ ଅଧିକାଂଶ ଆସନରେ ମହାଗଠବନ୍ଧନ ବିଫଳ ହେଲା। ଏନ୍ଡିଏର ଦବଦବା ଦେଖିବାକୁ ମିଳିଲା। ଯାତ୍ରା ଯାଇଥିବା ଅନେକ ଆସନରେ ଏନ୍ଡିଏ, ବିଜେପି, ଜେଡିୟୁ ଏବଂ ସହଯୋଗୀ ଦଳ ବହୁମତ ହାସଲ କଲେ। କଂଗ୍ରେସ ଲଢ଼ିଥିବା 61 ଆସନ ମଧ୍ୟରୁ ମାତ୍ର 5ଟି ଆସନରେ ଆଗୁଆ ରହିଥିଲା। ଅନ୍ୟ ରାଜ୍ୟରେ ଭାରତ ଯୋଡ଼ ଯାତ୍ରାର ସଫଳତା କିନ୍ତୁ ବିହାରରେ ଦେଖିବାକୁ ମିଳିଲା ନାହିଁ। ଭୋଟରମାନେ ଭୋଟ ଚୋରି ଅଭିଯୋଗକୁ ବିଶେଷ ଗୁରୁତ୍ୱ ହିଁ ଦେଲେନି। ମହାଗଠବନ୍ଧନ ମଧ୍ୟରେ ଏକଜୁଟ ରଣନୀତିର ଅଭାବ ଦେଖାଦେଇଥିଲା। ଭୋଟର ଅଧିକାର ଯାତ୍ରାର ପ୍ରଭାବ ତ ଏକଦମ ଶୂନ ଭଳି ଲାଗିଲା, ଅର୍ଥାତ୍ କୌଣସି ପ୍ରଭାବ ଦେଖିଲା ଭଳିଆ ଲାଗିଲା ନାହିଁ ବିହାର ନିର୍ବାଚନରେ। ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ବିଫଳତା ପରେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଭୋଟର ଅଧିକାର ଯାତ୍ରାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିହାରରେ ଭୋଟ ଚୋରି ଅଭିଯୋଗକୁ ନେଇ ସାସାରାମରୁ ପାଟନା ପର୍ଯ୍ୟନ୍ତ ପ୍ରାୟ 1300 କିଲୋମିଟର ଅଞ୍ଚଳରେ ଏହି ଯାତ୍ରା ହୋଇଥିଲା, ଯାହା 25ଟି ଜିଲ୍ଲା ଏବଂ 110ଟି ବିଧାନସଭା କ୍ଷେତ୍ରକୁ ଛୁଇଁଥିଲା। ସାମ୍ପ୍ରତିକ ଫଳାଫଳ କହୁଛି ଯେ ଏହି ଯାତ୍ରା ପଥରେ ଥିବା ଅଧିକାଂଶ ଆସନରେ ଏନ୍ଡିଏ ବାଜି ମାରିଛି ଏବଂ କଂଗ୍ରେସ ଦୁର୍ବଳ ପ୍ରଦର୍ଶନ କରିଛି। କଂଗ୍ରେସ 61 ଆସନରେ ପ୍ରତିଦ୍ୱନ୍ଦିତା କରି ମାତ୍ର କେତୋଟି ଆସନରେ ହିଁ ସନ୍ତୁଷ୍ଟ ହୋଇଛି। ଯାତ୍ରା ଜରିଆରେ ଭୋଟରଙ୍କୁ ଆକୃଷ୍ଟ କରିବାର ମହାଗଠବନ୍ଧନର ରଣନୀତି ଏହି ଅଞ୍ଚଳରେ ବିଶେଷ ପ୍ରଭାବ ପକାଇ ପାରିନାହିଁ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ବିହାରରେ ଭୋଟରମାନେ ବିକାଶ ଏବଂ ଆଇନ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେଇଥିବା ଫଳାଫଳରୁ ଜଣାପଡ଼ିଛି। ତ କ'ଣ ପାଇଁ ମହାମେଣ୍ଟ ବିଫଳ ହୋଇଛି, ତାକୁ ନେଇକରି ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବିଜୟୀ ଦଳ ଆମେ ଦେଖୁଛୁ ଜେଡିୟୁ ହାମ୍, ଜେଡିୟୁ ବିଜେପି ବିହାର ଶରୀଫରେ, ବେଲଦୋରରେ ଜେଡିୟୁ। ଭୁଲ ପ୍ରମାଣିତ ହେଲା, ସମାନ ସିଟ୍ରେ ଟକ୍କର, ଅର୍ଥାତ୍ ପଦଯାତ୍ରାରେ ଅଧିକାଂଶ ଆସନରେ ମହାଗଠବନ୍ଧନ ବିଫଳ ହେଲା। ଏନ୍ଡିଏର ଦବଦବା ଦେଖିବାକୁ ମିଳିଲା। ଯାତ୍ରା ଯାଇଥିବା ଅନେକ ଆସନରେ ଏନ୍ଡିଏ, ବିଜେପି, ଜେଡିୟୁ ଏବଂ ସହଯୋଗୀ ଦଳ ବହୁମତ ହାସଲ କଲେ। କଂଗ୍ରେସ ଲଢ଼ିଥିବା 61 ଆସନ ମଧ୍ୟରୁ ମାତ୍ର 5ଟି ଆସନରେ ଆଗୁଆ ରହିଥିଲା। ଅନ୍ୟ ରାଜ୍ୟରେ ଭାରତ ଯୋଡ଼ ଯାତ୍ରାର ସଫଳତା କିନ୍ତୁ ବିହାରରେ ଦେଖିବାକୁ ମିଳିଲା ନାହିଁ। ଭୋଟରମାନେ ଭୋଟ ଚୋରି ଅଭିଯୋଗକୁ ବିଶେଷ ଗୁରୁତ୍ୱ ହିଁ ଦେଲେନି। ମହାଗଠବନ୍ଧନ ମଧ୍ୟରେ ଏକଜୁଟ ରଣନୀତିର ଅଭାବ ଦେଖାଦେଇଥିଲା।